ମତେ ଭଲରେ ଭଲରେ ଯାହା ପଚାରିଲି ତାର ଉତ୍ତର ଦେ। କହ ମତେ, କହ। କିଛି କହୁନୁ କାହିଁକି? ଭଲରେ ଭଲରେ କହ, କହ ବୋଲେ ବି କହ ମତେ, କହ।
Madam, please control yourself. ଇଏ ପୋଲିସ ଷ୍ଟେସନ, ଛାଡ଼ନ୍ତୁ ତାକୁ। ଆରେ ଚାହିଁଛ କ'ଣ?
ମାୟା, ମାୟା, କ'ଣ କରୁଛ?
ଧର ତାକୁ, ଧର ତାକୁ।
ମାୟା, ମାୟା, ଛାଡ଼। ମାୟା, ମାୟା, ଛାଡ଼। ମାୟା, ମାୟା, କ'ଣ କରୁଛ?
ମିଷ୍ଟର ମହାପାତ୍ର, ପ୍ଲିଜ ଆପଣ ଆପଣଙ୍କ ୱାଇଫ୍କି ସମ୍ଭାଳନ୍ତୁ, ନହେଲେ ପୋଲିସ ଷ୍ଟେସନରେ ପୋଲିସ ଉପରେ ହାମଲା କରିବା ପାଇଁ ଦରକାର ପଡ଼ିଲେ ସେ ଭିତରକୁ ଚାଲି ଯାଇପାରନ୍ତି। ପବ୍ଲିକ, ମିଡ଼ିଆ ସମସ୍ତେ ଅଛନ୍ତି ଏଠି। ଏ କଥା ଆପଣଙ୍କ ରେପୁଟେସନ ଉପରେ ବ୍ୟାଡ୍ ଇମ୍ପାକ୍ଟ ପକାଇପାରେ।
Maya, please, please control yourself.
ଏସବୁ କ'ଣ ହେଇଗଲା ଆଦର୍ଶ? କାହିଁକି ତୁ ମୋ କଥାକୁ ବିଶ୍ୱାସ କଲୁନି? ଯେତେବେଳେ ମୁଁ ତୋତେ କହୁଥିଲି ଏ ଝିଅ ତୋ ପାଇଁ ଠିକ୍ ନୁହେଁ, ଗୋଟେ ଲୋ ଲାଇଫ ମିଡଲ କ୍ଲାସ ଝିଅ କେବେ ବି ମହାପାତ୍ର ଖାନଦାନ ବୋହୂ ହବା ପାଇଁ ଯୋଗ୍ୟ ନୁହେଁ। ଦେଖ କ'ଣ କରିଦେଲା ସେ ତୋ ଅବସ୍ଥା। ଆଦର୍ଶ ମହାପାତ୍ର ହାତରେ ହ୍ୟାଣ୍ଡକଫ୍। ଏସବୁ ଦେଖିଲା ବେଳକୁ ମୋ ଦେହରେ ନିଆଁ ଲାଗିଯାଉଛି। କଣ ହେଇଯାଉଛି ମୋର ଆଦର୍ଶ, କଣ ହେଇଯାଉଛି ମୋର? କେମିତି ବଞ୍ଚିବି ତତେ ନ ଦେଖି? ମୁଁ କେମିତି ବଞ୍ଚିବି ଆଦର୍ଶ? କେମିତି ତୋ ବିନା ବଞ୍ଚିବି ମୁଁ?
ମା, ପ୍ଲିଜ ପ୍ଲିଜ, ତମେ କାନ୍ଦନି।
ମାୟା, ପ୍ଲିଜ କାନ୍ଦନି। ମୁଁ ଆଦର୍ଶକୁ ଏଠୁ ଫେରେଇ ନେବି। କାହିଁକି ସଜା ହବ ତାକୁ? କୋଉ କଥା ପାଇଁ ସଜା ହବ ତାକୁ? ହଁ।
କିନ୍ତୁ ଆନନ୍ଦ, ବଦନାମୀ ତ ହେଇଗଲା ନା। ମୋ ପୁଅ ଆଦର୍ଶ ନାଁରେ ଗୋଟେ ପୋଲିସ ୱାରେଣ୍ଟ ତ ବାହାରିଗଲା ନା। ଆଦର୍ଶ ଆରେଷ୍ଟ ହେଇକି ଥାନାକୁ ଆସିଲା, ଆଉ ଏ କଥା ପୋଲିସ ରେକର୍ଡରେ ତ ରହିଗଲା ନା। ଏସବୁ ହେଲା କେବଳ ୟାରି ପାଇଁ, କେବଳ ୟାରି ପାଇଁ।
ମାମା, ମାମା, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ଆଦର୍ଶକୁ ଆରେଷ୍ଟ କରିବା ପାଇଁ ମୁଁ କୌଣସି ଅର୍ଡ଼ର ବାହାର କରିନି। ମୁଁ ତ କେବଳ ମୋ ଡ୍ୟୁଟି କରୁଛି। ଆପଣ କ'ଣ ଭାବୁଛନ୍ତି ଆଦର୍ଶକୁ ଆରେଷ୍ଟ କରି ମୁଁ ଖୁସିରେ ଅଛି? ମୋତେ ମୋ ନିଜକୁ ଏବେ କେତେ କଷ୍ଟ ହେଉଛି ସେ କଥା ଆପଣ ବୁଝିପାରିବେନି। ମୁଁ ଜାଣେ ଆଦର୍ଶ ଇନୋସେଣ୍ଟ, କିନ୍ତୁ ମୋତେ ମୋ ଅର୍ଡ଼ର ମାନିବାକୁ ପଡ଼ିବ। This is my job.
ସେଇଥିପାଇଁ ମୁଁ ତତେ କହୁଥିଲି ପୋଲିସ ହବାର ସ୍ୱପ୍ନ ଛାଡ଼ିଦେ। କିନ୍ତୁ ତୋ ପାଇଁ ତୋ ଶାଶୁ ଘର ଲୋକଙ୍କ ଇଚ୍ଛା ଅପେକ୍ଷା ତୋ ସ୍ୱର୍ଗବାସୀ ବାପାର ସ୍ୱପ୍ନଟା ଇମ୍ପୋର୍ଟାଣ୍ଟ ନା।
ସେଇଥିପାଇଁ ତ ତୁ ଆମର କାହାରି କଥା ଶୁଣିଲୁନି। ଆଉ ଦେଖ, ଆମ କଥା ନ ଶୁଣିବାର ପରିଣାମ କଣ ହେଲା।
ମା, ମା, ପ୍ଲିଜ।
ମୋ ଆଦର୍ଶ ଖୁସି ପାଇଁ ମୁଁ ତତେ ମୋ ବୋହୂ ଭାବେ ସ୍ୱୀକାର କରିଥିଲି, କିନ୍ତୁ ଏବେ ମୁଁ ସମସ୍ତଙ୍କ ଆଗରେ କହୁଛି, ଆଜିଠୁ ମୁଁ ତତେ ମୋ ବୋହୂ ଭାବେ ଅସ୍ୱୀକାର କରୁଛି। ମୋ ପାଇଁ ମୋ ଜୀବନରେ ମୋ ପୁଅ ଆଦର୍ଶଠୁ ଇମ୍ପୋର୍ଟାଣ୍ଟ ଆଉ କେହି ବି ନୁହେଁ। ଆଉ ଆଜି ତୁ ମୋ ପୁଅକୁ ଅରେଷ୍ଟ କରି ମୋ ଜୀବନର ସବୁଠୁ ବଡ଼ ଶତ୍ରୁ ପାଲଟି ଗଲୁ। ଶତ୍ରୁ!
Mister Adarsh Mohapatra, you are under arrest.
ନିଆଁ ସହିତ ଖେଳିବା ବହୁତ ମହଙ୍ଗା ପଡ଼ିଥାଏ ଆଦର୍ଶ ମହାପାତ୍ର। ନିଆଁ ମୁହଁ ଦେଖେନି, ଜାଳି ଦିଏ। ଗୋଟେ ଇଡିଅଟଟା ମୋ ଫୋନଟାକୁ କାହିଁକି ରିସିଭ୍ କରୁନି?
ଆଜ୍ଞା ଡାଡ୍, କୁହନ୍ତୁ।
ଓଫ୍, ଡାଡ୍ ନୁହେଁ, କେତେ ଥର କହିଛି ସର୍ବସାଧାରଣରେ ମୋତେ ଡାଡ୍ ବୋଲି ଡାକିବନି। Sir, sir. MLA Bhairab Bharadwaj phone କରୁଛି, ତମେ ଫୋନଟା ରିସିଭ୍ କାହିଁକି କରୁନ? କ'ଣ ପାଇଁ? ଅସୁବିଧା କୋଉଠି?
ଡାଡ୍, ନାଇଁ ସାର୍, ଏଠି ମିଡିଆ ଆଉ ପବ୍ଲିକଙ୍କ ଭିଡ଼ ଏତେ ଯେ ସେ ଗହଳି ଭିତରେ କିଛି ଶୁଣାଯାଉନି। ସେଥିପାଇଁ ମୁଁ ଟିକେ ଦୂରକୁ ଚାଲି ଆସିଲି ତ କଲ୍ ରିସିଭ୍ କରିବା ପାଇଁ ଡେରି ହେଇଗଲା।
ଏତେ ଗୌରଚନ୍ଦ୍ରିକା ଦେଖେଇବା ଦରକାର ନାହିଁ। Come to the point. ତମେ ଗୋଟେ କାମ କର, କାଳୁକୁ ସେଠି ଛାଡ଼ିଦିଅ, ଏଠିକି ଚୁପଚାପ ଚାଲି ଆସ। ଓକେ?
ଏବେ ତ ମ୍ୟାଚ୍ ଆରମ୍ଭ ହେଲା ସାର୍, ଆଉ ଆପଣ ମୋତେ ଚାଲିଯିବାକୁ କହୁଛନ୍ତି।
ମାନେ?
ଆନନ୍ଦ ମହାପାତ୍ର ପୁରା ଫ୍ୟାମିଲି ଧରି ଏଠି ପୋଲିସ ଷ୍ଟେସନରେ ସାର୍। ଆପଣ ଭଲ ଭାବରେ ଜାଣିଛନ୍ତି ସିଏମ୍ ପର୍ଯ୍ୟନ୍ତ ତାର ହାତ ଅଛି। ଆଦର୍ଶକୁ ସେ ପୋଲିସ କଷ୍ଟଡିରେ ବେଶୀ ସମୟ ରହିବାକୁ ଦେବେ ଆଉ ମତେ କାହିଁ ଲାଗୁନି।
ହେମନ୍ତ, ସେ ଯଦି ଆଜି ରାତିଟା ଖାଲି ଲକଅପ୍ରେ ରହିଗଲା ନା, ମୁଁ ଚାହିଁବାରେ ସେଇଟା ସବୁଠୁ ବଡ଼ କଥା। ଏବେ ଇଭିନିଂ ହେଇଗଲାଣି, କୋର୍ଟ ବନ୍ଦ। କାଲି ସକାଳୁ କୋର୍ଟ ଖୋଲିବା ପୂର୍ବରୁ ଆଦର୍ଶ ମହାପାତ୍ରର ତ ବେଲ୍ ହେଇପାରିବନି ନା। କାଲି ଯଦି ସଣ୍ଡେ ହେଇଥାନ୍ତା ତାହେଲେ ସିଏ ଆଉ ଗୋଟେ ଦିନ ଅଧିକ ରହିଯାଇଥାନ୍ତା। ଏନିୱେ, ଯେତିକି ହେଇଛି ସେତିକି ଯଥେଷ୍ଟ। ଏଇ ଘଟଣା ପାଇଁ ଆଦର୍ଶ ମହାପାତ୍ର ପୁରା ସହରରେ ବ୍ଲେମ୍ ହେଇଗଲା ନା ନାହିଁ? ବ୍ଲେମ୍। ପୋଲିସ ରେକର୍ଡରେ ଆଦର୍ଶ ମହାପାତ୍ର ସବୁଦିନ ପାଇଁ ଗୋଟେ କ୍ରିମିନାଲ ହେଇକି ରହିଗଲା ନା ନାହିଁ?
ଖାଲି ସେତିକି ନୁହଁ ସାର୍, ମାୟା ମହାପାତ୍ର ପଲ୍ଲବୀ ମହାପାତ୍ରକୁ ତାର ଶତ୍ରୁ ବୋଲି କହିସାରିଲାଣି।
ତା ମାନେ ମହାପାତ୍ର ଫ୍ୟାମିଲିରେ ନିଆଁ ଲାଗି ସାରିଲାଣି ହେମନ୍ତ। ଏଇଟା ତ ଆରମ୍ଭ ମାତ୍ର। ଆଗକୁ ଆଗକୁ ଦେଖ ମହାପାତ୍ର ଫ୍ୟାମିଲି କେମିତି ହୁତୁ ହୁତୁ ହେଇକି ଜଳୁଛି, ହୁତୁ ହୁତୁ।
ଆନନ୍ଦ, ଆମ ଲୟର କେତେବେଳେ ଆସିବ? ମୁଁ ଏଠି ଆଦର୍ଶକୁ ଗୋଟେ ମିନିଟ୍ ବି ରଖିବାକୁ ଚାହୁଁନି।
ସାର୍ ପ୍ଲିଜ୍, ଆପଣ ଆପଣଙ୍କ ୱାଇଫ୍ କି କଣ୍ଟ୍ରୋଲରେ ରଖନ୍ତୁ ପ୍ଲିଜ୍। ଆପଣ ଏଠୁ ତାଙ୍କୁ ବାହାରକୁ ନେଇକି ଯାଆନ୍ତୁ, ଯାଆନ୍ତୁ ବାହାରକୁ।
ଆଦର୍ଶକୁ ମୁଁ ମୋ ସାଙ୍ଗରେ ନ ନେବା ପର୍ଯ୍ୟନ୍ତ ଏଠୁ କୁଆଡ଼େ ବି ଯିବିନି।
ମାୟା, ମାୟା ପ୍ଲିଜ୍। ବିନୋଦ, ଗୌରବ, ତୁମେ ମାୟାଙ୍କୁ ଏଠୁ ନେଇକିନା ଯାଅ, ଯାଅ। ଗୌରବ, ତୁ ଟିକେ ଫୋନ୍ କରି ପଚାର ଆଡ଼ଭୋକେଟ୍ ମିଶ୍ର କୋଉଠି ପହଞ୍ଚିଲେଣି, ପଚାର ଟିକେ।
ଆଜ୍ଞା ବଡ଼ ବାପା।
ଭାଉଜ, ଭାଉଜ, ପ୍ଲିଜ।
ସରି ସାର୍, ମୁଁ ଆସିବା ଟିକେ ଲେଟ୍ ହେଇଗଲା।
ମିଷ୍ଟର ମିଶ୍ର ପ୍ଲିଜ୍ ଜଲ୍ଦି ଫର୍ମାଲିଟି ଷ୍ଟାର୍ଟ କରନ୍ତୁ। ଏବେ ଆଦର୍ଶ ଏଠୁ ଘରକୁ ଜଲ୍ଦି ଯିବା ଦରକାର।
ଆପଣ ଚିନ୍ତା କରନ୍ତୁନି ସାର୍, ଆଡ଼ଭୋକେଟ୍ ମିଶ୍ର ଏଠି ପହଞ୍ଚି ସାରିଲାଣି ମାନେ ମୋ କ୍ଲାଏଣ୍ଟ ଏଠି ଆଉ ଗୋଟେ ମୁହୂର୍ତ୍ତ ରହିପାରିବନି।
ଦେଖ ନୀଲମ, ପଲ୍ଲବୀ ଆଦର୍ଶକୁ ଆରେଷ୍ଟ କଲା, ତେଣୁ ମାୟାର ପୁରା ନଜର ଏବେ ଆଦର୍ଶ ଉପରେ। ସେଇଥିପାଇଁ ତୁ ବଞ୍ଚିଗଲୁ। କିନ୍ତୁ ଆଜି ନହେଲେ କାଲି ନହେଲେ 2 ଦିନ ପରେ ତ ତତେ ମାୟା ପଚାରିବ ନା, ତୁ ଏଠିକି କାହିଁକି ଆସିଛୁ? ସେତେବେଳେ ତୁ ତାକୁ କ'ଣ ଉତ୍ତର ଦବୁ?
ଓହୋ ମାମା, ସେତେବେଳେ କଥା ସେତେବେଳେ ଚିନ୍ତା କରିବା। ତମେ ଏବେଠୁ ଏତେ ବ୍ୟସ୍ତ କାହିଁକି ହଉଛ?
ନା, ଶାସ୍ତ୍ର କହିଛି ବେଳ ଥାଉ ବନ୍ଧ ବାନ୍ଧିବା ଦରକାର। ତେଣୁ ତୋ କାହାଣୀ ଏଠି ସମସ୍ତଙ୍କ ଆଗରେ ଚର୍ଚ୍ଚା ହେବା ଆଗରୁ ମୁଁ କହୁଛି, ତୁ ଏ ଘର ଛାଡ଼ି ଚାଲିଯା।
ମାମା, ତମେ ପାଗଳ ହେଇଗଲ? ତମେ ତମ ଘର ଦ୍ୱାର ପୁଅ ବୋହୂ ସବୁ ଛାଡ଼ି ଆସି ଏଠି ମାସେ ମାସେ ରହୁଛ, ଆଉ ମୁଁ ରହିଲେ ତମ ଦେହରେ ଯାଉନି? ମୋର ତ ଘର ସଂସାର ସ୍ୱାମୀ କେହି ବି ନାହାନ୍ତି।
ପାଟି କରନି, ଯାହା କହିବୁ ଧୀରେ କହିବୁ ବୋଲି ତତେ କହିଥିଲେ ନା?
କାହିଁକି ପାଟି କରିବିନି? ମାମା, ମୁଁ ଯଦି ଏଠି ସମସ୍ତଙ୍କୁ କହିବି ମୋ ସ୍ୱାମୀ ମୋତେ ଟର୍ଚର କରୁଛି, ମାରଧର କରୁଛି, ସେଥିପାଇଁ ମୁଁ ଆସି କେବେଠୁ ଇଣ୍ଡିଆରେ ରହୁଛି, ଆଉ ଏବେ ତାଙ୍କ ଭୟରେ ମୁଁ ଏଠିକି ଚାଲି ଆସିଛି, ତ ଏଥିରେ ପ୍ରୋବ୍ଲେମ୍ କ'ଣ? ଆନନ୍ଦ ଅଙ୍କଲ ମୋ ପ୍ରୋବ୍ଲେମ୍ କ'ଣ ଜାଣିଲେ ତ ମୋତେ ହେଲ୍ପ କରିବେ।
ନୀଲମ, ବୁଝିବାକୁ ଚେଷ୍ଟା କର। ଆମ ଲାଇଫରେ ଏତେ ପ୍ରୋବ୍ଲେମ୍ ଅଛି ବୋଲି ଏମାନେ ଏକଥା ଜାଣନ୍ତୁ, ମୁଁ ସେ କଥା ଚାହେଁନି। ଆଜି ପର୍ଯ୍ୟନ୍ତ ମୁଁ ଏମାନଙ୍କୁ ଏସବୁ କଥା ଲୁଚେଇକି ରଖିଛି। ତମେ ଦି ପିଲା ମୋ ଜୀବନକୁ ନର୍କ କରିଦେଇଛ, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦଉନ। ସେଇଥିପାଇଁ ମୁଁ ଆସି ଏଠି ରହୁଛି।
ଠିକ୍ ଅଛି, ଧର ତମ କଥା ମାନି ମୁଁ ଏଠୁ ଚାଲିଯିବି, କିନ୍ତୁ ପରେ ଯଦି ମୋ ହଜବେଣ୍ଡ ମୋତେ ପାଇ ଜୀବନରୁ ମାରିଦେବ, ତାହେଲେ ଏ କଥା ତ ସମସ୍ତେ ଜାଣିବେ। ତ ସେ ସମୟରେ ତମର କେତେ ବଦନାମ ହବ ସେ କଥା ଚିନ୍ତା କର। ସେତେବେଳେ ମା ଆଣ୍ଟି ତମକୁ ପଚାରିବେ ଏ କଥା ତମେ ତାଙ୍କୁ କାହିଁକି ଲୁଚେଇଥିଲ, ଆଉ ତମେ ତାର କ'ଣ ଉତ୍ତର ଦବ?
ନୀଲମ, ତୁ ଏ କ'ଣ କହୁଛୁ? ମୁଁ କ'ଣ କେବେ ତୋ ମରିବା କଥା ଚିନ୍ତା କରିପାରିବି?
ସେଇଥିପାଇଁ କହୁଛି ମାମା, ମୋ ରହିବାଟା ଆମ ସମସ୍ତଙ୍କ ପାଇଁ ଭଲ।
ମୁଁ ଆପଣଙ୍କୁ ଶେଷ ଥର ପାଇଁ କହିଦେଉଛି, ଆଦର୍ଶ ମହାପାତ୍ର କୌଣସି ଗୋଟିଏ ଛୋଟିଆ ଲୋକ ନୁହନ୍ତି। ବିନା କୌଣସି ସଲିଡ୍ ପ୍ରୁଫ୍ରେ ଆପଣ ତାଙ୍କୁ ଲକଅପ୍ରେ ରଖିପାରିବେନି।
I am sorry sir, ଆମକୁ ଆମ ଡ୍ୟୁଟି କରିବାକୁ ଦିଅନ୍ତୁ। ଯେହେତୁ ଆପଣଙ୍କ ପାଖରେ ବେଲ୍ ଅର୍ଡ଼ର ନାହିଁ, ଆଦର୍ଶ ବାବୁଙ୍କୁ ଆଜି ରାତିରେ ଏଇଠି ପୋଲିସ କଷ୍ଟଡିରେ ରହିବାକୁ ପଡ଼ିବ।
କନଷ୍ଟେବଳ
ସାର୍।
ଆଦର୍ଶ ମହାପାତ୍ରଙ୍କୁ ଲକଅପ୍କୁ ନେଇ ଚାଲ।
ଆଦର୍ଶ, don't worry ବାବା, ଆଜି ଗୋଟେ ଦିନ ଆଡଜଷ୍ଟ କରିଦେ। କାଲି କୋର୍ଟ ଖୋଲିବା ମାତ୍ରେ ବେଲ୍ ଅର୍ଡର କରେଇ ମୁଁ ନିଜେ ଆସି ତତେ ଏଠୁ ନେଇଯିବି ବାବା।
ଚାବି ଦିଅ।
ସୀମା ଡେଇଁ ଗଲେ ପ୍ରେମ ସାତ ସହର, ସୀମା ଡେଇଁ ଗଲେ ପ୍ରେମ ସାତ ସହର। ଆହତ ହୃଦୟ ଏଠି, ଅନେକ ଯାତନା ଏଠି, ପ୍ରେମ ହୁଏ ଜହର, ପ୍ରେମ ହୁଏ ଜହର। ସୀମା ଡେଇଁ ଗଲେ ପ୍ରେମ ସାତ ସହର। ବଦଳେ ଯେ ରଙ୍ଗ ଏ ପ୍ରେମର, କେବେ ସେ ଗୋଲାପୀ, କେବେ ସେ ଧୂସର। କେବେ ସିଏ ପାଉଁଶର ନିଆଁ, ଉହୁଳିଲେ ଖାଲି ଅହଙ୍କାର ଧୂଆଁ। ସୀମା ଡେଇଁ ଗଲେ ପ୍ରେମ ନିଆଁର ସାଗର, ସୀମା ଡେଇଁ ଗଲେ ପ୍ରେମ ନିଆଁର ସାଗର। ଅଶାନ୍ତିର ନିଆଁ ଏଠି ଜାଳି ପୋଡ଼ି କରିଦିଏ ହୃଦୟକୁ ପଥର, ହୃଦୟକୁ ପଥର। ସୀମା ଡେଇଁ ଗଲେ ପ୍ରେମ ସାତ ସହର।
ମୁଁ ହିଁ ଭୁଲ ଥିଲି ଆଦର୍ଶ। ପୋଲିସ ହେବାର ସ୍ୱପ୍ନ ଦେଖି ମୁଁ ବହୁତ ବଡ଼ ଭୁଲ କରିଛି। ସମସ୍ତେ ମୋତେ କେତେ ବୁଝେଇଲେ, କିନ୍ତୁ ମୁଁ ଜିଦ୍ ଧରିଲି, କାହା କଥା ବି ଶୁଣିଲିନି। ତାରି ସଜା ଭୋଗୁଛି ମୁଁ ଏବେ।
ତ ମୁଁ କ'ଣ କରିପାରିଥାନ୍ତି ଆଦର୍ଶ? ଅଫିସରେ ଆଜି ମୋର ଫର୍ଷ୍ଟ ଡେ। ସିନିୟର ମାନଙ୍କର ଅର୍ଡରକୁ ତ ଫଲୋ କରିବାକୁ ପଡ଼ିବ ନା ମୋତେ। ତାଙ୍କ ଅର୍ଡରକୁ ମାନିବା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ନଥିଲା।
କାନ୍ଦନି ପଲ୍ଲବୀ, do your duty. ଆରେ, ମୁଁ ଯେଉଁ ପଲ୍ଲବୀଙ୍କୁ ଜାଣିଛି ସେ ଏତେ ଦୁର୍ବଳ ନୁହନ୍ତି। ସିଏ ବାଘୁଣୀ, ବହୁତ ଷ୍ଟ୍ରଙ୍ଗ ସିଏ। ତମେ ଏକଦମ ଠିକ୍ ନିଷ୍ପତ୍ତି ନେଇଛ ପଲ୍ଲବୀ। ଜଣେ ପୋଲିସ ଅଫିସର ହିସାବରେ ତମର କର୍ତ୍ତବ୍ୟ ଆଉ ନିଷ୍ଠାକୁ ଦେଖି ସତରେ ମୋତେ ଭାରି ଗର୍ବ ଲାଗୁଛି, ବହୁତ ଗର୍ବ ଲାଗୁଛି ମୋତେ ପଲ୍ଲବୀ।
କିନ୍ତୁ ଆଦର୍ଶ।
ନାଇଁ ପଲ୍ଲବୀ, ନାଇଁ, ଏଥିରେ ତମର କିଛି ଦୋଷ ନାହିଁ। ୟା ପଛରେ କାହାର ହାତ ଅଛି ମୁଁ ଟିକେ ଟିକେ ଅନୁମାନ କରିପାରୁଛି ପଲ୍ଲବୀ। ଇଏ ଗୋଟେ ବହୁତ ବଡ଼ ପଲିଟିକାଲ ସ୍କାମ୍ ଭଳି ଲାଗୁଛି ମୋତେ। ସୋ ତମକୁ ସେ ସରଳ ନିରୀହ ଆଖିରୁ ଲୁହ ଗଡ଼ୁଥିବା ପଲ୍ଲବୀ ହେଲେ ଚଳିବନି। ତମକୁ ଏବେ ପଲିଟିକ୍ସକୁ ବୁଝିବାକୁ ପଡ଼ିବ ଆଉ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ପଲ୍ଲବୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।